ଓଟଟା ମୁଁ ଦେଖିଲି ଆଖିରୁ, ମାନେ ଓଟ ଆଖିରୁ ଲୁହ ବହୁଛି, କାନ୍ଦୁଛି।
ଏଠି ଗୋଟେ, ଏଠି ଗୋଟେ।
ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସବୁ? ଆଜି ବହୁତ ଦିନ ପରେ ବହୁତ ଟ୍ରାଏ କରିଛି କଟକ ଯିବାକୁ, ଯାଇ ହେଲାନି। ଆଉ ବାଲିଯାତ୍ରା ଟାଇମ୍ ଏବେ ପୁରା ଭିଡ଼ ଥିବ। ଚାଲନ୍ତୁ ଯିବା ବାଲିଯାତ୍ରା ଏକ୍ସପ୍ଲୋର କରିବା, କ'ଣ କ'ଣ ଖାଇବା, କେମିତି କ'ଣ ରହୁଛି, ଆଇଟମ୍ କ'ଣ, ପ୍ରାଇସ୍ କ'ଣ, କ'ଣ ଡିଟେଲ୍ ଅଛି, ଚାଲନ୍ତୁ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ ହିଁ କରୁନାହାନ୍ତି, ଜଲ୍ଦି ଜଲ୍ଦି କରନ୍ତୁ। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
ଖାଲି ଭିଡ଼, ଖାଲି ଦେଖନ୍ତୁ କେତେ ଜନ ସମୁଦ୍ର। ହଁ, କେତେ ଭିଡ଼। ହଁ, ପୁରୀ ରଥଯାତ୍ରା ଭଳିଆ ଭିଡ଼ ପୁରା। ଏବେ ପୁଣି 4ଟା ବେଳେ, ମାନେ ଆଉ ଟିକେ ପରେ ଆହୁରି ଭିଡ଼ ହେଇଯିବ। ଏଇଟା ଦେଖିବ ବାଲିଯାତ୍ରା ଗେଟ୍। ତା ପୁରା କଲର୍ ଫଲର୍ କରିଦେଇଛନ୍ତି। ମୁଁ ବହୁତ ଦିନ ତଳେ ଆସିଥିଲି। ଲୋକ ଖାଲି ଦେଖନ୍ତୁ ଏତେବେଳୁ କେତିକି ହେଲେଣି। ମାନେ ଆଗକୁ କ'ଣ ହବ ଭାବନ୍ତୁ ଇଭିନିଂ ବେଳୁ। ଏଠି ପୁରା ଷ୍ଟେଜ୍ ଫେଜ୍ ଲାଗିଛି, ପୁରା ପ୍ରୋଗ୍ରାମ ଫୋଗ୍ରାମ ହବ ଆଉ।
ସମସ୍ତେ ଚାଲ। ଆଇସି ଦୋଳିରେ ବସିବ।
ଯାହାକୁ ଦୋଳିରେ ଝୁଲା ମନ ହବ, ଏଇଟା ଝୁଲିବ ଆଉ କ'ଣ। ଏ ଦେଖ, ଗୁପଚୁପ ଫୁପଚୁପ ସବୁ ଲାଗିଛି ଏଠି। ଗୁପଚୁପ, ଚାଟ ଫାଟ ଯିଏ ଯାହା ଖାଇବେ। ବାଦାମ ଫାଦାମ, ଖଇ ଫଇ ଯାହା ଖାଇବେ ଆପଣ, ପପକର୍ନ ଯାହା। ବହୁତ ଗୁଡ଼ିଏ ଷ୍ଟଲ୍ ଅଛି ଗୁପଚୁପର, ବହୁତ ଗୁଡ଼ିଏ ଷ୍ଟଲ୍ ଅଛି ଏଇଠି। ବୋଧେ ବମ୍ବେ ଲଡ଼ୁ ଆମେ ଛୋଟବେଳେ ଖାଉ, ତ ସେଇ ଷ୍ଟଲ୍ଟା।
ଲୋକ ଖାଲି ଦେଖନ୍ତୁ କେତେ, ମାନେ ପୁରା ଗହଳି। ମାନେ ଏବେଠୁ 4ଟା ବେଳୁ ଏତିକି ଗହଳି, ତ ଆଗକୁ ଇଭିନିଂକୁ ଦେଖନ୍ତୁ ଖାଲି କେତେ ବଢ଼ିବ।
କେତେ ସୁନ୍ଦର ହେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଦେଖି ଖୁସି ଲାଗୁଛି ମାନେ।
ସବୁ ଠିକ୍ ଲାଗୁଛି, ଏଇଟା କିନ୍ତୁ ଭଲ ଲାଗୁନି। ଗୋଟେ ଜୀବ ଉପରେ ବସିକି ଯାଉଛନ୍ତି, ତାକୁ କଷ୍ଟ ଦେଇକି ମୋତେ ଜମା ବିଲକୁଲ।
ଏଠି ଆପଣଙ୍କୁ ଶୁଭୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ କଣ୍ଟିନ୍ୟୁଅସଲି କହୁଛି "Buy one get one, buy one get one."
Buy one ice cream, get one ice cream free. ମୁଁ କହିଲି ଲୋକଟା ତଣ୍ଟି ପୋଡ଼ିଯିବ, ଚାଲ ଗୋଟେ ଖାଇଦେଇକି ଆସିବା।
ମାନେ ଏମିତି କଷ୍ଟମରକୁ କନଭିନ୍ସ କରୁଛି, ମାନେ ଆମେ ବାଧ୍ୟ ହେଇକି ଲାଷ୍ଟକୁ ଯିବୁ ଆଇସ୍କ୍ରିମ୍ ଖାଇବା।
ବସିବ, ସେ କନଭିନ୍ସ ହେଇଯିବ।
One get one, buy one, get one. Buy one, get one, buy one, get one, buy one, get one, buy one.
ଭଲ ଲାଗୁଛି? ତଥାପି ଆଣି ସାରିଲା ପରେ ବି କହୁଛି "Buy one get one, buy one get one, buy one get one" ଚଲେଇଛି ଗୋଟେ।
Buy one ice cream and get one ice cream absolutely free.
Buy one get ଭଲ ଅଛି।
Ice cream ଭଲ ଅଛି ଟେଷ୍ଟ।
Get one.
ଆମେ ଭାବୁଥିଲୁ ବୋଧେ ମାନେ ଶସ୍ତାରେ ଦଉଛି ବୋଧେ, ଖରାପ ଥିବ, ବଟ୍ ଭଲ ଅଛି।
Absolutely free. Hurry up.
ଭଲ। ଯେଉଁମାନେ ବୋଟିଂ କରିବାକୁ ବି ଚାହୁଁଛନ୍ତି, ବୋଟିଂ ବି ଅଛି ଏଠି। ଓ ଦୂରରେ ଦେଖନ୍ତୁ, ଏଇ ପଳେଇଲେ ପଳେଇଲେ ଏ ବୋଟିଂ କରିକି। କ'ଣ କରୁଛୁ ଏ? ବୋଟିଂ କରିବୁ?
ନା, ମରିଗଲି।
ଯେଉଁମାନଙ୍କୁ ବୋଟିଂର ଡର, ମୁଁ କହିଲେ ବଢ଼ିଆ ସଜେସନ୍ ଦେବି, ହସିବେନି। ଛୋଟବେଳେ ଯୋଉ ଛୋଟ ଛୁଆ ଗାଧାନ୍ତିନି, ଗୋଟେ ତସଲା କି ବେଲାରେ ପାଣି ହଁ, ଟବ୍ରେ ପାଣି ନେଇଯିବେ, ଚବ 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 କରିଦେବେ, ହେଇଗଲା ବୋଟିଂ ଆଉ କ'ଣ। କେତେ ଲୋକ ବୋଟିଂ କରୁଛନ୍ତି। ଏଠି ଗୋଟେ, ଏଠି ଗୋଟେ। ଏଇ ଯୋଉ ଅପରିଷ୍କାର ପାଣି, ତା ଦେହରେ ବୋଟିଂ କରିଲେ ଶଳା ରୋଗ ହେଇଯିବ।
ତମେ ଯଦି ପାଣିରେ ବୁଡୁଛ, ବୋଟିଂ କରିବା ପାଣି ଯେମିତି ବୁଡ଼ିକି ପହଞ୍ଚିଲା ଭଳିଆ କହୁଛି, ପରିଷ୍କାର ହେଇଯିବ।
And get one ice cream free. Free, free, free buy. One get one, buy
ତୁ ଖା, ମୋ ପେଟ ପୁରା ଫୁଲ, ମୁଁ ଟୋଟାଲ ଭୋକ ହିଁ ନାହିଁ।
one, get one, buy one, get one, buy one, get one, buy one ice cream and get one ice cream absolutely free. Buy one, get one. Buy one, get one free.
कैसा है?
Buy one ice cream and get another ice cream absolutely free.
कैसा है?
Hurry up. Get one, buy one ice cream and get one.
ଆମ କଳାକାର ଅଛି ଭାଇମାନେ, ମାଫ କରିବେ, କାହିଁକିନା ବହୁତ ସାଉଣ୍ଡ ଅଛି, ନଏଜ୍, ତ ହୁଏତ ଆପଣଙ୍କୁ ଶୁଭୁନଥିବ।
ବାଲିଯାତ୍ରାର ମେନ୍ ଆକର୍ଷଣ ହେଉଛି ଦହିବରା। ତ ଏଟାକୁ ଟ୍ରାଏ କରିବାକୁ ଜମାରୁ ବି ଭୁଲିବନି, କାହିଁକିନା କଟକ ଭାଇମାନେ ନା, ସେମାନେ ଜାଣିଥିବେ ଦହିବରାର ଟେଷ୍ଟ କ'ଣ କଟକର। ତ ବିଲକୁଲ ବି ଭୁଲିବେନି। ଆଉ ଆମେ ବି ସେମିତି ଦହିବରା ଟ୍ରାଏ କରିଥିଲୁ। ଆଉ ଟେଷ୍ଟ ଦହିବରା ଆଉ କେମିତି ଲାଗିବ, ଯେମିତି ଲାଗିବା କଥା ଲାଗିଲା, ନର୍ମାଲ୍ ଲାଗିଲା। ଆଉ ଏମିତି କୌଣସି ୱାଓ ଲେଭେଲ୍ ନୁହେଁ। ଯାତ୍ରାକୁ ଯାଇଛନ୍ତି ଖାଲି ବୁଲିବା ପାଇଁ, ତ ଖାଇବା ଟିକେ ଖାଲି ଟ୍ରାଏ କରିବା କଥା। ତ ସେଭଳିଆ ନର୍ମାଲ୍ ଲାଗିଲା, ଆଭରେଜ୍ ଆଉ। ବଟ୍ ମୋର କଟକ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଯଦି ଯେଉଁମାନେ ଜାଣିଛନ୍ତି କଟକର ଫେମସ୍ ଦହିବରା କେଉଁ କେଉଁ ଜାଗାରେ ଅଛି, ଆମକୁ ଯଦି କହିବେ, କମେଣ୍ଟ ବକ୍ସରେ ପ୍ଲିଜ୍ ଲେଖନ୍ତୁ। ଆମେ ନିହାତି ଭାବରେ ଯିବୁ ଆଉ ପ୍ରତ୍ୟେକଟି ଜାଗା ଆପଣ ଯାହା ଯାହା କହିବେ, ହୁଏତ ଟିକେ ଟାଇମ୍ ବି ଆମକୁ ଲାଗିପାରେ, କାହିଁକିନା ଟାଇମ୍ ତ ଲାଗିବ ନା ଗୋଟେ ଗୋଟେ ଜାଗା ଯିବାକୁ, ଏକ୍ସପ୍ଲୋର କରିବାକୁ। ବଟ୍ ଗୋଟି ଗୋଟି ଜାଗା ଆମେ ଏକ୍ସପ୍ଲୋର କରିବୁ ଆଉ ତା ପଛର ସତ କ'ଣ ଆମେ ବାହାର କରିବୁ, ଆକ୍ଚୁଆଲି ଭଲ ଲାଗୁଛି ନା ଲାଗୁନି, ଆଉ ପ୍ରାଇସ୍ କେମିତି ରହୁଛି, ସବୁ ଡିଟେଲ୍ ଆମେ କହିବୁ। ବଟ୍ ତା ଆଗରୁ କମେଣ୍ଟ ବକ୍ସରେ ପ୍ଲିଜ୍ ଲେଖିଦିଅନ୍ତୁ। ବାସ୍, ଦହିବରା ଖାଇବା ଶେଷ ହେଇଗଲା। ଆରେ ଆରେ ଆରେ, ରୁହ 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 ରୁହ, ମେନ୍ ଦହି ପାଣିଟା କେମିତି ଭୁଲିଯିବି ମୁଁ? ଦହି ପାଣି ବିନା ଅଧୁରା ଦହିବରା। ତ ଦହି ପାଣିଟା ନେଲି। ଦହି ପାଣିଟା ହଁ କହିପାରିବି ଠିକ୍ଠାକ୍ ଲାଗୁଥିଲା, ଆଭରେଜ୍। ଠିକ୍ଠାକ୍ କ'ଣ, ସେମିତି ଆଭରେଜ୍। ଟିକେ ଖାଲି ଦହିରେ ବିଟ୍ ଲୁଣଟା ଗୋଳେଇ ଦେଇକି ତାପରେ ତ ଢକ୍ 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 ଆଉ ଢକ ଢକ। ଯାତ୍ରାରେ ଗୋଟି ଗୋଟି ବୁଲିକି ଦେଖିବାର ମଜା ବି ଯେତିକି, ଦୁଃଖ ବି ସେତିକି ଲାଗେ। କାହିଁକିନା ମୁଁ ଯେତେବେଳେ ଦେଖେ ଏଇ ଛୋଟ ଛୋଟ ବ୍ୟବସାୟୀମାନେ ଯେତେବେଳେ ବେଲୁନ୍ ବିକନ୍ତି ନା, ତ ତାଙ୍କ ପରିବାର ପ୍ରତିପୋଷଣ ପାଇଁ, ତ ସେଇଠି ବହୁତ ଟିକେ ମନକୁ କଷ୍ଟ ହୁଏ। ବଟ୍ ଖୁସି ସହିତ ମଜା ବି ଟିକେ। ସତରେ ଦୃଶ୍ୟ ଦେଖିକି ଦୁଃଖ ଲାଗୁନି, ଗୋଟେ ବାପା ତା ନିଜ ପରିବାର ପାଇଁ କେତେ କିଛି କରିପାରୁଛି। ହଁ, ମେନ୍ ଜିନିଷଟା ରହିଗଲା ଯେ ମଟର ପାଣି ଫେମସ୍। ପୁରୀ ଭାଇମାନେ ହିଁ ଜାଣିଛନ୍ତି ୟାର ମଜା କ'ଣ। ତ ମୁଁ ବି ଯାଇକି ଟ୍ରାଏ କରିଥିଲି ମଟର ପାଣି। ଆଉ ମଟର ପାଣିଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଥିଲା, କାହିଁକିନା ପୁରା ଗରମ ଗରମ ନା, ଯେମିତି ଲାଗୁଥିଲା ସୁପ୍ ପିଇଲା ଭଳିଆ ପୁରା। ଯାହା ବି ଆଣ୍ଟି ଜଣକ ଆମକୁ ପକେଇ ଦେଲେ ମସଲା ଫସଲା, କ'ଣ ପକେଇଲେ ତ ମୁଁ ଜାଣିନି, ବଟ୍ ହଁ, ଲେମ୍ବୁ ଲଙ୍କା ଆଉ ବିଟ୍ ଲୁଣ ବୋଧେ ପକେଇ ଦେଲେ, ବଢ଼ିଆ ଲାଗିଲା ଟେଷ୍ଟ ତାକୁ। ଆଉ ସେଇ ଜିନିଷଟାକୁ ଶୀତ ଦିନେ ପିଇବ, ବେଶୀ ହିଁ ଭଲ ଲାଗିବ। ମାନେ ଗରମ ଗରମ ଯେତେବେଳେ ଯିବ ନା ଗଳା ଭିତରେ, ଜବରଦସ୍ତ। ତ ଆପଣ ଆସିକି ନିହାତି ମଟର ପାଣି ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ ଆପଣଙ୍କୁ। ଯେତେ ରାତି ବି ହେଇ ଚାଲିଛି, ଭିଡ଼ ବି ସେତେ ବଢ଼ି ଚାଲିଛି। ଆଉ ଯେଉଁ ଲାଇଟ୍ ଫାଇଟ୍ ଜଳୁଛି ନା, ତ ସେଇଟା ବହୁତ ଜବରଦସ୍ତ ଦେଖାଯାଉଛି। ବାଲିଯାତ୍ରା ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ସବୁ ତ ଟ୍ରାଏ କଲେ, କିନ୍ତୁ ଠୁମକା ପୁରୀଟା ଇଚ୍ଛା ଥିଲା, ଟ୍ରାଏ କରିପାରିଲିନି, କାହିଁକିନା ପେଟ ଅଲରେଡ଼ି ଫୁଲ୍ ହେଇଥିଲା। ତ ବାସ୍, ଏଇଠୁ ଆମର ଖାଇବାର ଜର୍ଣ୍ଣି ଏଣ୍ଡ ହେଇଗଲା। ତାପରେ ଆମେ ଘରକୁ ସିଧା।
ଓହୋ, ଏବେ ଜଷ୍ଟ ଆସିକି ଭାଇମାନେ ଏବେ ପହଞ୍ଚିଲି ଜଷ୍ଟ। ପ୍ରଥମେ କଟକ ଭାଇମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ମୋତେ କଟକ ଜାଗା ବି ବହୁତ ଭଲ ଲାଗେ। ଆକ୍ଚୁଆଲି ମୁଁ ଯାଇଥିଲି ବାଲିଯାତ୍ରା ବି ମୋତେ ବହୁତ ପସନ୍ଦ, ମୋତେ ଖୁସି ବି ଲାଗିଲା ଯାଉ। ବଟ୍ ଗୋଟେ ଜିନିଷ ଭାଇମାନେ ସତ କଥା କହିବି, ଦୁଃଖ ଲାଗିଲା ଦେଖିକି କି ଆମେ ଖୁସି କରୁଛୁ, ବହୁତ ଲୋକ ଏଠି କଷ୍ଟ ପାଉଛନ୍ତି, ମାନେ କି ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସେ ଜିନିଷ ଦେଖି ମାନେ ଲୋକ କେତେ କଷ୍ଟରେ ଅଛନ୍ତି, ସେ ଦୁଃଖ ଲାଗିଲା। ଆଉ ସବୁଠୁ ବଡ଼ ଖରାପ ଲାଗିଲା, ମାନେ ମଣିଷକୁ କ'ଣ କହିବ, ମାନେ ବହୁତ ଖରାପ ଲାଗିଲା। ପଶୁ ଯେଉଁ ଓଟମାନଙ୍କୁ ରଖିଛନ୍ତି, ଲୋକ ଯାଇକି ବସୁଛନ୍ତି, ଲୋକ ଫିଲ୍ କରିପାରୁନାହାନ୍ତି। ମାନେ ଗୋଟେ ଓଟରେ ଲାଗିଛି ଏଇଠି, ମାନେ ଏଇ ନାକରେ ଲାଗିଛି ଗୋଟେ ସୂତାଟେ, ମାନେ ସୂତାଟା ପଶିକି ଭିତରେ ପୁରା ମାନେ ଖଣ୍ଡିଆ ହେଇଗଲାଣି। ତା ପାଟିଟା ପୁରା ବନ୍ଦ କରିଦେଇଛନ୍ତି, ମାନେ ସେ ପାଟି ପାକୁଳି ବି ପାରିବନି। ମାନେ କେତେ ନିର୍ଦ୍ଦୟ ଆମେ। ସେମ୍ ଜିନିଷ କେଦାରନାଥରେ ଆପଣମାନେ ଜାଣିଥିବେ, ବହୁତ ଲୋକ ଆପଣ ଜାଣିଥିବେ, କେଦାରନାଥରେ ଏଇ ଜିନିଷଟା ହେଉଛି ଅଲରେଡ଼ି, ଯେଉଁଥିପାଇଁ କି ବହୁତ ଚେଷ୍ଟା ବି କରୁଛନ୍ତି ସେଟା ବ୍ୟାନ୍ କରିବାକୁ। ମାନେ ପଶୁମାନଙ୍କୁ ଗୋଟେ ମାନେ ଯେମିତି ବସ୍ତୁ ଟାଇପ୍ର ୟୁଜ୍ କରୁଛନ୍ତି। ବହୁତ ଦୁଃଖ ଲାଗେ। ଆରେ ସେମାନେ ନିର୍ଜୀବ, କିଛି କହିପାରିବେନି କଥା, ତ ତାଙ୍କୁ ଏତେ କଷ୍ଟ ଦେବା ଠିକ୍ ନୁହେଁ। ମୁଁ କହିବା ମତଲବ, ଯଦି ତମର ନାହିଁ ମାନେ ଦମ ନା, ଠାକୁର ଦର୍ଶନ କର ନା, ଘରେ ବସ, ଠାକୁର ମନକୁ ଡାକ, ଏମିତି ଜୀବଜନ୍ତୁ କଷ୍ଟ ଦିଏ ନା। ବହୁତ ଦୁଃଖ ଲାଗିଲା ଦେଖିବେ। ଆମେ ତ କିଛି କରି ବି ପାରିବୁନୁ। ଭଲ ଲାଗିଲାନି। ମାନେ ଯେତିକି ଖୁସିରେ ବି ଯାଇଥିଲା, ଏଇସବୁ ଜିନିଷଟା ଦେଖିକି କ'ଣ ମଜା କରିବୁ? ମାନେ ଆମମାନଙ୍କର ମଜା ହେଲେ ତାଙ୍କର ସଜା ହେଉଛି ଏଇଟା। ତ ସେଇ ଜିନିଷଟା ମୋତେ ଜମା ମାନେ ପସନ୍ଦ ଲାଗିଲା। ତ ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରିବି, ଯଦି ଆପଣ ଯାଉଛନ୍ତି ବାଲିଯାତ୍ରା, ବୁଲନ୍ତୁ, ବିନ୍ଦାସ ବୁଲନ୍ତୁ, ଖୁସିରେ ରୁହନ୍ତୁ, କିଛି ଖରାପ କଥା ନାହିଁ। ତ ପଶୁମାନଙ୍କୁ କଷ୍ଟ ଦିଅନ୍ତୁ, ସେ ନିର୍ଜୀବ, କିଛି କହି ବି ପାରିବେନି, ତାଙ୍କ ଦୁଃଖ କଷ୍ଟ କହିପାରିବେନି। ଓଟଟା ଆମେ ଦେଖିଲୁ ଆଖିରୁ, ମାନେ ଓଟ ଆଖିରୁ ଲୁହ ବହୁଛି, କାନ୍ଦୁଛି, ଅଲ୍ଟିମେଟଲି କାନ୍ଦୁଛି, ତା ମୁହଁଟା ବି ବନ୍ଦ କରିଦେଇଛନ୍ତି ନା, ସେ କହିପାରିବ, କଷ୍ଟ ହେଲେ କିଛି କହି ବି ପାରିବନି, କ'ଣ କରିବ, ବାଧ୍ୟ। ତା ଉପରେ ପୁଣି ଲୋକ ବସୁଛନ୍ତି, ମଜା ନେଉଛନ୍ତି। ସେ କ'ଣ ମାନେ କ'ଣ ଏଇଟା ବସ୍ତୁ ନା ଗୋଟେ ଗାଡ଼ି? ଯଦି ଆପଣ ମନ ହେଉଛି ଆପଣ ଗାଡ଼ିରେ ଯାଉନାହାନ୍ତି। ତ ପ୍ଲିଜ୍ ଆପଣ ରିକ୍ୱେଷ୍ଟ କରୁଛି, ଯଦି ସତରେ ମୋତେ ଭଲ ପାଉଥିବେ ଆପଣମାନେ, କି ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ଅଛନ୍ତି, ପ୍ଲିଜ୍ ଏଇ ଜିନିଷଟା ବନ୍ଦ କରନ୍ତୁ। ଯଦି କିଏ ବସୁଛି ବି ଆପଣ ମନା କରନ୍ତୁ। ଠିକ୍ ଅଛି, ଆପଣ ବୁଲନ୍ତୁ ନା, ଆରାମସେ ଖାଆନ୍ତୁ, କିନ୍ତୁ କ'ଣ ଅଛି, ଆମେ ପଶୁକୁ ଆମେ କଷ୍ଟ ଦେବା? ତ ଯଦି ଆମେ ତାଙ୍କର କିଛି ଭଲ କରିପାରୁନାହାନ୍ତି, ଦୁଇଟା ଦାନା ଆମେ ତାଙ୍କୁ ଦେଇପାରୁନାହାନ୍ତି, କାହିଁକି କଷ୍ଟ ଦେବା? ସେ ମନଟା ଟିକେ ଭଲ ଲାଗିଲାନି। ଆଉ ବାକି ଜିନିଷ ଭଲ ଅଛି। ବହୁତ ସାରା ଭଲ ପାଇବା ଆମ କଟକ ଭାଇ ଭଉଣୀମାନଙ୍କୁ। ଆଉ ଦେଖିବା ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସୁଛି। ଚ୍ୟାନେଲକୁ ଆମେ ମିଶିକି ବଡ଼ କରିବା। ଆଉ ମୁଁ ଏବେ ବି ଏଇ ଜିନିଷଟା କହୁଛି, ମୁଁ ୟୁଟ୍ୟୁବର ହିସାବରେ ଯାଉନି। ୟୁଟ୍ୟୁବ ଚ୍ୟାନେଲ ଖୋଲିଛି ସତ, କିନ୍ତୁ ମୁଁ ପବ୍ଲିକ ହିସାବରେ ଯାଉଛି। ଆପଣମାନଙ୍କ ସହିତ ମିଶିକି ମୁଁ ଦେଖିବି କୋଉଠି କ'ଣ ରିଭ୍ୟୁ ଅଛି, କୋଉଠି ଖାଇବା କ'ଣ ଅଛି, କ୍ୱାଲିଟି କ'ଣ ଅଛି, ପର୍ଟିକୁଲାର ଜିନିଷ ଦେବି। ଆଉ ଯେଉଁମାନଙ୍କର କୌଣସି ସଜେସନ୍ ଅଛି, ଆପଣମାନେ ବି ଦେଇପାରିବେ। ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ ଆପଣ ଲେଖି ଜଣାନ୍ତୁ ଆପଣ କୋଉଠୁ କହୁଛନ୍ତି। ଆପଣ ଯଦି ଝାରସୁଗୁଡ଼ାରୁ ଅଛନ୍ତି କି ବ୍ରହ୍ମପୁର ଅଛନ୍ତି କି ଅନୁଗୁଳ ଅଛନ୍ତି, ପ୍ଲିଜ୍ ଜଣାନ୍ତୁ କୋଉଠୁ କହୁଛନ୍ତି, ଯାହାଫଳରେ ମୁଁ ଜାଣିବି। ଆଉ ସେଇ ଜାଗାର ସବୁଠୁ ବେଷ୍ଟ ହୋଟେଲ, ବେଷ୍ଟ ଖାଇବା ଜିନିଷ ଆପଣମାନେ ଲେଖନ୍ତୁ, ମୁଁ ସିଓର ଯିବି। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହିଲି, ବାଏ।